ମୁଁ ଜମା ଭଗବତ ପ୍ରୀତି କ'ଣ ଜାଣିନି। ଏମିତି ଜଗନ୍ନାଥଙ୍କୁ ସମସ୍ତେ ଡାକୁଛନ୍ତି, ମୁଁ ଡାକୁଛି, ଆଉ କ'ଣ। ମୁଁ ପ୍ରୀତି ଫ୍ରୀତି କିଛି ଜାଣିନି, ତାଙ୍କୁ ବି ଡାକେନି କି କିଛି ମାଗେ ନାହିଁ। ମୋ ଜୀବନରେ ମୁଁ କେବେ ଇଏ ପ୍ରକାଶ କରିନି, କେବେ ଦୁଃଖ ପ୍ରକାଶ କରିନି କି ଅବସୋସ ପ୍ରକାଶ କରିନି। ତେଣୁ ସିଏ ଅଛନ୍ତି, ମୁଁ ଅଛି, ଆଉ କ'ଣ। ମୋର ଏଇ ଅନୁଭବ, ଯେପର୍ଯ୍ୟନ୍ତ ସିଏ ଅଛନ୍ତି ସେପର୍ଯ୍ୟନ୍ତ ମୁଁ ଅଛି, ଏବଂ ମୁଁ ଯେପର୍ଯ୍ୟନ୍ତ ଅଛି ସେ ବି ଅଛନ୍ତି। ଏ ବି ମୋର ଅନୁଭବ, କାରଣ ମୁଁ ନଥିଲେ ସିଏ ନଥାନ୍ତେ। ଏମିତି ମୋର ଗୋଟେ ଫିଲିଂ। କାରଣ ମୁଁ ଦେଉଳ ତୋଳି ନଥିଲେ ସେ କେମିତି ସିଂହାସନରେ ବସିଥାନ୍ତେ? ମୁଁ ପଥର ଉଠି ଦେଉଳ ତୋଳିଥିଲି। ମୁଁ ମାନେ ମୁଁ ମାନବ ସମାଜକୁ କହୁଛି। ମୁଁ ପୀତବସନ ବୁଣି ନଥିଲେ ସେ ପୀତାମ୍ବର କେମିତି ହେଇଥାନ୍ତେ? ତ ସେଇ ଭାବରେ ମୁଁ କହୁଛି ଯେ ମୁଁ ନଥିଲେ ସେ ବି ନଥାନ୍ତେ, ସିଏ ନଥିଲେ ମୁଁ ତ ନାହିଁ। ଯାହା ଆପଣମାନେ ଶୁଣିଲେ ସବୁ ତାଙ୍କରି ଇଚ୍ଛାରେ ଯାହା ହେବା କଥା ହେଉଛି। କଷ୍ଟ କିଛି ଅନୁଭବ ହୁଏନି। ଏ ଭାବର କଥା, ଭାବରେ କ'ଣ କଷ୍ଟ ଥାଏ? ଅଭାବରେ କଷ୍ଟ ଥାଏ, ଭାବରେ ତ ପ୍ରେମ ଥାଏ। ତ ପ୍ରେମ ଉଛୁଳିଲେ ଆନନ୍ଦ ନା, ଆନନ୍ଦ ନହେଲେ ବାହାରିବନି। ଯେଉଁମାନେ ଦୁଃଖରେ ଲେଖନ୍ତି, ମୋତେ ୟା ଦେଲନି ତା ଦେଲନି, ମୁଁ ମରିଗଲି, ମୁଁ ଭାସିଗଲି, ମୁଁ କେବେ ଜୀବନରେ ଏମିତି ଗୋଟେ ଗୀତ ଲେଖିନି। ତେଣୁ ମୁଁ ସବୁବେଳେ ଜାଣିଛି ମୋତେ ଦେଉଛନ୍ତି, ମୁଁ ନେଉଛି, ଆଉ କ'ଣ।